ଖୁବଶୀଘ୍ର ଭୁବନେଶ୍ବରରେ ଆୟୋଜିତ ହେବ ରାହାଗିରି ଓ ସିଟି ଫେଷ୍ଟ ଭଳି ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ବିଏମସି କର୍ପୋରେସନ ବୈଠକରେ ବିଧିବଦ୍ଧ ଆଲୋଚନା କରାଯିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ବିଶ୍ୱକପ୍ ହକି ଥିବାରୁ ଏଥିପାଇଁ ମଧ୍ୟ ସହରର ପରିମଳ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ରାସ୍ତା ମଝିର ମେଡିଆନ୍, ରାସ୍ତାର ଉଭୟ ପାର୍ଶ୍ୱର ପ୍ରାଚୀରର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦିଆଯାଉଛି। ସବୁ ପ୍ରାଚୀରରେ ରଙ୍ଗୀନ କରାଯିବା ସହିତ ରାଜଧାନୀବାସୀଙ୍କର ମତାମତ ସଂଗ୍ରହ କରାଯାଉଛି। ରାସ୍ତାର ଉଭୟ ପାର୍ଶ୍ୱର କାନ୍ଥକୁ ଚିତ୍ରିତ କରିବାକୁ ଅଭିଜ୍ଞ ତଥା କୁଶଳୀ ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ବିଶ୍ୱକପ୍ ସମୟରେ ଲୋକଙ୍କର ଭିଡ଼ର ସମ୍ଭାବନା ଥିବାରୁ ପରିମଳ ବ୍ୟବସ୍ଥା ପାଇଁ ଅଧିକ ସଂଖ୍ୟାରେ ଇ ଟଏଲେଟ୍ ଏବଂ ପବ୍ଲିକ୍ ଟଏଲେଟ୍ ନିର୍ମାଣ ଏବଂ ମରାମତି କରାଯାଉଛି।
କର୍ପୋରେସନ ସମୟରେ ଯେତେବେଳେ ରାହାଗିରି ଦେଖିଥିଲେ, କୋଭିଡ଼ର ପୂର୍ବବର୍ତ୍ତୀ ସମୟରେ ବହୁତ ଏନ୍ଜୟ କରୁଥିଲେ ଆଉ ସେମାନଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ହେଇକି ରହିଛି ସେ ଦିନ ଗୁଡ଼ିକ। ତେଣୁ ଭୁବନେଶ୍ୱର ଯେତେବେଳେ ସ୍ମାର୍ଟ ହେଇଛି, ଭୁବନେଶ୍ୱରର ପିଲା ଲୋକ, ବୟସ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ କେମିତି ଏନ୍ଜୟ କରିବେ, ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ତା ଛଡ଼ା ଗୋଟେ ଫେଷ୍ଟିଭ୍ ମୋଡ଼ରେ ସମସ୍ତେ ରହୁଛନ୍ତି। ଯେହେତୁ ୱାର୍ଲଡ଼ କପ୍ ହକି ହେବ, ସହର ସଜେଇ ହେବା ସହିତ ସହର ଗୋଟେ ନୂଆ ରୂପରେ ସମସ୍ତଙ୍କ ପାଖରେ ଆସିବ। ଆମେ ହାଇଜେନିକ୍ ପାର୍ଟକୁ ମଧ୍ୟ ଗୁରୁତ୍ୱ ଦେଇଛି ବିଏମସି, ଯେଉଁଥିରେ କି 40ଟି ପାଖାପାଖି ଷ୍ଟାଣ୍ଡ ଏଲୋନ୍ ୟୁରିନାଲ 26ଟି ସହିତ 40ଟି ଟଏଲେଟ୍ ହେବ।